ପରିବାରର ଯେଉଁ ପୁରୁଷ ମୁରବୀ ଥିଲେ, ପୁରୁଷ ମୁଖିଆ ଥିଲେ, ସେମାନେ ଆଲାଉ କରୁନଥିଲେ, ସେଇଥିପାଇଁ ସେମାନେ ଭୋଟଦାନରୁ ବିରତ ରହୁଥିଲେ। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସଫଳ ନେତୃତ୍ୱ, ମହିଳାମାନଙ୍କର ଯେଉଁ ଉନ୍ନତି ପାଇଁ ଯେଉଁ ପ୍ରକାରର ଉଦ୍ୟମ ହେଉଛି, ତାଙ୍କୁ ସଶକ୍ତିକରଣ କରିବା, ତାଙ୍କୁ ହାତରେ କ୍ଷମତା ଦେବା, ତାଙ୍କର ଆର୍ଥିକ ସ୍ୱଚ୍ଛଳ କରିବା ଦିଗରେ ଯେଉଁ ଉଦ୍ୟମ ହେଉଛି, ସେଇଟା ଏଇସବୁ ନିର୍ବାଚନରେ ଆସିକରି ତାଙ୍କର ଅଧିକ ସଂଖ୍ୟାରେ ପୁରୁଷ ମତଦାତାଙ୍କଠୁ ଆଉଟକମ୍ କରିକିରି ଆହୁରି ଅଧିକ ସଂଖ୍ୟାରେ ଆସିକରି ଭୋଟଦାନ କରିବାର ଯେଉଁ ଆପଣ ଟ୍ରେଣ୍ଡ ଦେଖୁଛନ୍ତି, ଏଇଟା ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ତାର ଏକ ନମୁନା, ତାର ଏକ ଉଦାହରଣ,
ତାର ଗୋଟେ ବଡ଼ ଏକ୍ଜାମ୍ପଲ। ଆମେ ଦେଖୁ ଗାଁରେ ମିଶନ ଶକ୍ତିର ମହିଳାମାନେ ଯେଉଁମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ପଞ୍ଚାୟତ ନିର୍ବାଚନରେ ମଧ୍ୟ, ସେଥିପାଇଁ ଆପଣଙ୍କ ଦଳର ଗୋଟେ ସିଂହଭାଗ ଭୋଟ ମଧ୍ୟ ଗଲା ଆପଣଙ୍କ ଦଳକୁ। ତ କାହିଁକିନା ସେମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି, ପରିବାର ଉପରେ ସେମାନେ ଡିପେଣ୍ଡେଣ୍ଟ ନୁହନ୍ତି। ତ ସେଥିପାଇଁ ଇଏ ଗୋଟେ ବଡ଼ ଭୋଟ ବ୍ୟାଙ୍କ ହେଉଛି ଆପଣଙ୍କର ମିଶନ ଶକ୍ତି। କିନ୍ତୁ ଆପଣ ଦେଖନ୍ତୁ, ସହରୀ ମହିଳାମାନେ ହେଉଛନ୍ତି ୱାର୍କିଂ କଲଚର, ସେମାନେ ଗୋଟେ ସେଫ୍ଟି ସିକ୍ୟୁରିଟି ଚାହାନ୍ତି। ତ ସେମାନେ ଯେତେବେଳେ ସେମାନଙ୍କ ବି ବଡ଼ ହେଉଛି ଗୋଟେ ସୁରକ୍ଷା, ତ ଏଇଟା ଗୋଟେ ମେଜର ଫ୍ୟାକ୍ଟର କି ଯେଉଁ କଥା ଆପଣଙ୍କ ଦଳ ପ୍ରତିଶ୍ରୁତି ଦେଇଥିଲା ଏବଂ ଆମେ ଦେଖିଥିଲୁ କି ମେୟର ପ୍ରାର୍ଥୀ ଯିଏକି ଆପଣଙ୍କର ସହରାଞ୍ଚଳରେ ତାହା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରତିଫଳିତ ହେଉଛି?
ନାଇଁ, ଦେଖନ୍ତୁ, ଆମର ବିଜୁ ଜନତା ଦଳର ଏଇଟା ପଲିସି ରହିଛି ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 33% ସଂରକ୍ଷଣ ଦେଇଥିଲେ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ, ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ବିଜୁ ବାବୁଙ୍କର ସେ ସେଇ ଯେଉଁ ଉଦ୍ୟମକୁ ଆହୁରି ତ୍ୱରାନ୍ୱିତ କରିଥିଲେ ଏବଂ 50% ସହରାଞ୍ଚଳରେ ହେଉ କିମ୍ବା ଗ୍ରାମାଞ୍ଚଳରେ ହେଉ 50% ମହିଳାଙ୍କୁ ସଂରକ୍ଷଣ ଭିତରକୁ ଆଣିଥିଲେ। ଏବଂ ଆଜି ଆପଣ ଲକ୍ଷ୍ୟ କରନ୍ତୁ ଯେ 50% ପଞ୍ଚାୟତ ମହିଳାମାନଙ୍କ ଦ୍ୱାରା ପରିଚାଳିତ, 21ଟି, 30ରୁ 21ଟି ଜିଲ୍ଲା ପରିଷଦ ମହିଳାମାନଙ୍କ ଦ୍ୱାରା ପରିଚାଳିତ। ଏବଂ ମୁଁ ଆଶାବାଦୀ ଯେ ଆଗାମୀ ଯେଉଁ ଆମର 108ଟି ପୌର ନିର୍ବାଚନରେ ଯେଉଁ ନିର୍ବାଚନ ହେଉଛି, ସେଥିରେ ମଧ୍ୟ ବିଶେଷ କରି ମହିଳାମାନେ କ୍ଷମତାରେ ରହିବେ ଏବଂ ଲୋକମାନଙ୍କୁ ଶାସନ ଦେବେ। ତ ନିଶ୍ଚିତ ଭାବରେ ମହିଳାମାନଙ୍କର ଆଶା ଆଉ ବିଶ୍ୱାସ ଏବଂ ଆସ୍ଥା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି, କାହିଁକିନା ସେ ସଫଳତାର ସହିତ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପୂରଣ କରିବା ଦିଗରେ ଉଦ୍ୟମ କରୁଛନ୍ତି ଏବଂ ଅନେକ ଅଂଶରେ ସଫଳ ମଧ୍ୟ ହୋଇଛନ୍ତି।
ଆଜ୍ଞା ସଞ୍ଜୟ ବାବୁ, ବଡ଼ କଥା ହେଉଛି କି ଯେତେବେଳେ ଗୋଟେ ଦଳ ଉପରେ ଲୋକଙ୍କର ଏତେ ଆସ୍ଥା ପ୍ରକଟ କରୁଛନ୍ତି, ବିପୁଳ ମାତ୍ରାରେ ଜିତାଉଛନ୍ତି, ତ ଗୋଟେ ଟ୍ୟାକ୍ସ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଦାୟିତ୍ୱ ମଧ୍ୟ ଆଗକୁ ବଢ଼ିଯାଉଛି, କାହିଁକିନା ଲଗାତାର ଭାବରେ ଆପଣ ବିଜୟ ଲାଭ କରୁଛନ୍ତି, ଆପଣଙ୍କର ମଧ୍ୟ ସେତିକି ଦାୟିତ୍ୱ ରହୁଛି ଲୋକଙ୍କର ଆସ୍ଥାକୁ କିଭଳି ଭାବରେ ବିଶ୍ୱାସକୁ ତାକୁ କିଭଳି ବଜାୟ ରଖିବେ। ଗୋଟେ ଟାଇମ୍ ବାଉଣ୍ଡ ସର୍ଭିସ, ନିର୍ଦ୍ଦିଷ୍ଟ ସମୟରେ କାମ କରିବା, ତାହା ଗୋଟେ ଆଗାମୀ ଦିନରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିବ କି?
ଦେଖନ୍ତୁ, ଯେତେବେଳେ ବିପୁଳ ସଂଖ୍ୟାରେ ଭୋଟ ମିଳିଥାଏ, ଆଶାତୀତ ସଫଳତା ମିଳିଥାଏ, ସେଇଟା ଅନ୍ୟମାନଙ୍କ ପାଇଁ ଉଲ୍ଲାସର ବିଷୟ ହୋଇଥାଏ। କିନ୍ତୁ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲୁଥିବା ବିଜୁ ଜନତା ଦଳ ପାଇଁ ସେଇଟା ଗୋଟେ ଚ୍ୟାଲେଞ୍ଜ ହେଇଥାଏ ଏବଂ ଆମେ ତାକୁ ଗୋଟେ ଗୁରୁ ଦାୟିତ୍ୱ ହିସାବରେ, ସେଇ ଯେଉଁ ଆଶୀର୍ବାଦକୁ ଆମେ ଗୋଟେ ଦାୟିତ୍ୱ ହିସାବରେ ଗ୍ରହଣ କରିଥାଉ। ସେଥିପାଇଁ ଆପଣ ଲକ୍ଷ୍ୟ କରିଥିବେ ବିଜୁ ଜନତା ଦଳ ଆନନ୍ଦ ଉଲ୍ଲାସରେ ବିଜୟ ଉତ୍ସବ ମନାଇବାରେ ବିଶେଷ ସମୟ ବ୍ୟୟ ନ କରିକିରି ଠିକ୍ ନେକ୍ସଟ ଦିନ କାଲିଠୁ ଦେଖିବେ ଆମର କର୍ମୀମାନେ ହୁଅନ୍ତୁ, ନେତୃମଣ୍ଡଳୀ ହୁଅନ୍ତୁ, ସେମାନେ ପୁଣି ଲୋକଙ୍କ କାମରେ ଲାଗିଯିବେ। ସେମାନେ ତାଙ୍କର ପ୍ରତ୍ୟେକ କାମମାନଙ୍କ ପାଇଁ ଟାସ୍କ ରେଡ଼ି ହେଇଗଲାଣି, ଆମେ କାଲିଠୁ ଆଉ କ'ଣ କରିବାକୁ ଅଛି, କ'ଣ କାମ ହାତକୁ ନେବାର ଅଛି। ଏଠି ବିଜୁ ଜନତା ଦଳରେ କୌଣସି ପ୍ରକାର କମ୍ପ୍ଲାସେନ୍ସି ଯେମିତି ନ ରହିବ ସେ ଦିଗରେ ସବୁବେଳେ ଉଦ୍ୟମ ରହିଥାଏ। ତ ସେଇଥିପାଇଁ ହିଁ ଏଇ ଜନ ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ତାକୁ ନିର୍ବାହନ କରିବା ପାଇଁ ଏବଂ ତାଙ୍କ ଜନସାଧାରଣଙ୍କୁ ସବୁଠୁ ଭଲ ଭଲ ସେବା, ଉନ୍ନତ ମାନର ସେବା ଏବଂ ଉଚ୍ଚ ସୋପାନର ସୁବିଧା ଯୋଗାଇ ଦେବା ପାଇଁ ଆମେ ଅହରହ ଉଦ୍ୟମ କରିବୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଏକ ଉନ୍ନତ ଓଡ଼ିଶା ହେବା ଦିଗରେ ଆଉ କେଇ ପାଦ ଆଗେଇବ।
ଭୁବନେଶ୍ୱର ପାଇଁ ସଞ୍ଜୟ ବାବୁ, ଗଣତି ଚାଲିଛି ମେୟର ଦେଖିବା କି ଆସନ ପାଇଁ ଏବଂ ଟ୍ରେନ୍ ମଧ୍ୟ ଯାହା ଆସୁଛି କିଛି ସମୟ ପୂର୍ବରୁ କି ବିଜେଡି ବହୁ ଆଗରେ ରହିଛନ୍ତି ଏବଂ ସୁଲୋଚନା ଦାସ ପାଖାପାଖି 87,000 ଅଧିକ ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସୁନୀତି ମୁଣ୍ଡ 61,000 ଅଧିକ ଭୋଟରେ ଆଗୁଆ ରହିଛନ୍ତି। ଏଇ ଟ୍ରେନ୍କୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆପଣଙ୍କ ଏକ୍ସପେକ୍ଟେସନ ଥିଲା ନିଶ୍ଚିତ ଭାବରେ କେତେ ବ୍ୟବଧାନ ରହିବ?
ନାଇଁ, ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ଲକ୍ଷାଧିକ ଭୋଟରେ ଶ୍ରୀମତୀ ସୁଲୋଚନା ଦାସ ଏଠି ବିଜୟ ଲାଭ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ଭୁବନେଶ୍ୱରବାସୀଙ୍କ ଭୋଟର ଭାଇ ଭଉଣୀମାନଙ୍କ ଉପରେ ଆମର ନିଶ୍ଚିତ ଭାବରେ ଆଶା ଓ ବିଶ୍ୱାସ ରହିଛି ଯେ ସେମାନଙ୍କର ଆଶୀର୍ବାଦ ଆମ ସପକ୍ଷରେ ଯିବ ଏବଂ ଏଇ ଯେଉଁ ମତଦାନରେ ଯେଉଁ ବ୍ୟବଧାନ ଅଛି ସେଟା ନିଶ୍ଚିତ ଭାବରେ ଅତି ବଡ଼ ବ୍ୟବଧାନ ହେବ ବୋଲି ମୁଁ ଆଶା ରଖୁଛି।
ସିଏମସିର କିଭଳି ଦେଖୁଛନ୍ତି ଗଣିତକୁ? ଏବଂ ସିଏମସିରେ ଯଦି ସୁଭାଷ ସିଂ ବହୁ ଆଗରେ ରହିଛନ୍ତି, କଡ଼ା ଫାଇଟ୍ ପୂର୍ବରୁ ଦେଖିବାକୁ ମିଳିଥିଲା ଗିରିବାଳା ବେହେରା କଂଗ୍ରେସ ପ୍ରାର୍ଥୀଙ୍କ ସହିତ, କିନ୍ତୁ ସୁଭାଷ ସିଂ ବହୁ ଆଗରେ।
ନାଇଁ, ଦେଖନ୍ତୁ, ସକାଳେ ଯେଉଁ ପ୍ରକାରର ଟ୍ରେଣ୍ଡ ଆସୁଥିଲା ନିଶ୍ଚିତ ଭାବରେ ଆମ ପାଇଁ ଚିନ୍ତାଜନକ ଥିଲା। କିନ୍ତୁ ଆମେ ଜାଣିଥିଲୁ ଯେ 1, 2 ନମ୍ବର ୱାର୍ଡ଼ ସେଟା ମାନନୀୟ ବିଧାୟକ ମହମ୍ମଦ ମୁକିମଙ୍କ ଏରିଆ ଥିଲା, CDA ଅଞ୍ଚଳ ଥିଲା। ସେ ଅଞ୍ଚଳରେ ଭୋଟ ନିଶ୍ଚିତ ଭାବରେ ସେଠି ଭୋଟର ଭାଇ ଭଉଣୀମାନେ କଂଗ୍ରେସ ସପକ୍ଷରେ ଦେଇଥିଲେ ସେଇ ଭୋଟ। ତ ସେଥିପାଇଁ ସେଇ ଟ୍ରେଣ୍ଡ ଆସୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ, ଆମର ମାନନୀୟ ସାଂସଦ ସୁଭାଷ ସିଂ ମହୋଦୟ ଅନେକ ଭୋଟ ବ୍ୟବଧାନରେ ଆଗକୁ ବଢ଼ିଗଲେଣି, ଯେଉଁଟାକି ଆଉ କମ୍ପେନସେଟ୍ କରିବା କଂଗ୍ରେସର ପ୍ରାର୍ଥିନୀଙ୍କ ପାଇଁ ସମ୍ଭବ ହେବ ବୋଲି ମୁଁ ଆଶା କରୁନାହିଁ। ସେଠି ମଧ୍ୟ ସେ ଅନେକ ଭୋଟରେ, 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ, ଏହି ପ୍ରକାର ଆଶା ଆଉ ବିଶ୍ୱାସ ମୋର ରହିଛି।
ଦେଖିବା କି ଆପଣଙ୍କ ଦଳର ଦବଦବା ରହିଛି, ବିଜୟ ହାସଲ କରୁଛନ୍ତି, ତଥାପି ଦେଖିବା କି ସ୍ୱାଧୀନ ପ୍ରାର୍ଥୀମାନେ ବିଜୟ ଲାଭ କରୁଛନ୍ତି, ତ ସେମାନଙ୍କର ଗୋଟେ ବଡ଼ ରୋଲ ରହିଛି କି ଏବଂ ବିଦ୍ରୋହୀ ପ୍ରାର୍ଥୀ ମଧ୍ୟ ତାରି ଭିତରେ ଅଛନ୍ତି?
ନାଇଁ, ସେ ପ୍ରକାର ବଡ଼ ରୋଲ୍ ନାହିଁ। ନିଶ୍ଚିତ ଭାବରେ ଜନସାଧାରଣ ଏବଂ ଭୋଟର ଭାଇ ଭଉଣୀମାନେ ଯେଉଁ ଜନାଦେଶ ଦେଇଛନ୍ତି ତାକୁ ଅତି ବିନମ୍ରତାର ସହିତ ଆମେ ଗ୍ରହଣ କରୁଛୁ। ଭୋଟର ଭାଇ ଭଉଣୀମାନଙ୍କ ପାଖରେ ସେଇ କ୍ଷମତା ଅଛି ଯେ ସେମାନେ ଗୋଟେ ସ୍ୱାଧୀନ ପ୍ରାର୍ଥୀକୁ ବି ବିଜୟୀ କରିପାରିବେ ଏବଂ ଗୋଟେ ନ୍ୟାସନାଲ୍ ପାର୍ଟି, ସର୍ବଭାରତୀୟ ଦଳର ପ୍ରାର୍ଥୀକୁ ମଧ୍ୟ ଅତି ନଗଣ୍ୟ ଭୋଟ ଦେଇକରି ପରାଜିତ କରିବେ। ସେଥିରେ କୌଣସି ଏଥିରେ ବ୍ୟତିକ୍ରମ ବୋଲି ମୁଁ ଭାବୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳରେ ବିଜୁ ଜନତା ଦଳ ପରାଜୟ ବରଣ କରିଛି କିମ୍ବା ଆମର ୱାର୍ଡ଼ କାଉନସିଲର ପରାଜୟ କରିଛନ୍ତି, ସେଟାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତର୍ଜମା କରିବ ଏବଂ ତା ଆଗାମୀ ଦିନରେ ସେଇ ଦିଗରେ ଆଉ କ'ଣ ପଦକ୍ଷେପ ନେଲେ ବିଜୁ ଜନତା ଦଳ ସେଠି ଲୋକଙ୍କର ଆସ୍ଥାଭାଜନ ହୋଇପାରିବ, ସେଇ ଦିଗରେ ଆମର ଉଦ୍ୟମ ରହିବ।
ସଞ୍ଜୟ ବାବୁ, ବଡ଼ କଥା ହେଉଛି କି ଆମେ ଦେଖିଲୁ କି ପଞ୍ଚାୟତ କୁହନ୍ତୁ କି ପୌର କୁହନ୍ତୁ, ଆପଣଙ୍କ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ମଇଦାନକୁ ଓହ୍ଲାଇଲେ ନାହିଁ ଏବଂ ଯଦିଓ ଆପଣଙ୍କ ଦଳର ନେତାମାନେ କର୍ମୀମାନେ ପୁରାପୁରି ଦିନରାତି ଏକ କରିଦେଲେ ଏବଂ ପ୍ରାଣମୂର୍ଚ୍ଛା ପ୍ରୟାସ କରିଥିଲେ କିଭଳି ଭାବରେ ଦଳୀୟ ନେତାଙ୍କୁ କର୍ମୀକୁ ଜିତାଇବାକୁ। ବଡ଼ କଥା ହେଉଛି କି ତ ପ୍ରକୃତରେ ଏଇ ଯେଉଁ ଜିତିବାର ଯେଉଁ ଇଲେକ୍ସନ ଟେକ୍ନୋଲୋଜି କଥା ଆମେ ଆଲୋଚନା କରୁଥିଲେ, ମ୍ୟାନେଜମେଣ୍ଟ କରିବାର କଳା ବିଜେଡିକୁ ଇଏ ବହୁ ଭଲ ଭାବରେ ଜଣା। ଇଏ ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ନାଁକୁ ନେଇକି ଲୋକମାନେ ପ୍ରକୃତରେ ନିର୍ବାଚିତ କରୁଛନ୍ତି ଭୋଟରମାନଙ୍କୁ, ନା ପ୍ରକୃତରେ ଆପଣ ଯେଉଁ ବିକାଶ କରୁଛନ୍ତି, ଯୋଜନା କରୁଛନ୍ତି, ତାର ପ୍ରକୃତରେ ସଫଳ ରୂପାୟନ ଲୋକମାନେ ପାଇପାରୁଛନ୍ତି ଏବଂ ସେଥିପାଇଁ ବିଜେଡି ପ୍ରତି ଲୋକଙ୍କର ଆସ୍ଥା ବଢ଼ୁଛି?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜିକା ଦିନରେ ଯେଉଁ ସୋସିଆଲ ମିଡ଼ିଆର ଯୁଗ ହେଲାଣି, ଯେଉଁ ପ୍ରକାରର ମାସ୍ ମିଡ଼ିଆ ସମସ୍ତଙ୍କ ହାତ ପାହାନ୍ତାରେ ଅଛି, ସେଇ ସମୟରେ ଆପଣ ଲୋକଙ୍କୁ ମିଥ୍ୟା ଆଶ୍ୱାସନା ଦେଇକରି କିମ୍ବା ଭୁଲ ତଥ୍ୟ ଦେଇକରି ବିଶେଷ ଦିନ ଆପଣ ଲୋକଙ୍କର ଆସ୍ଥାଭାଜନ ହେଇପାରିବେ ନାହିଁ। ଏଇଟା କ୍ଷଣସ୍ଥାୟୀ। ତ ସେଥିପାଇଁ ଆମେ ଯେଉଁ କାମ କରୁଛୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ଯେଉଁ ଗଭର୍ଣ୍ଣାନ୍ସ ଅଛି, ଲୋକଙ୍କୁ ଯେଉଁ ପ୍ରକାରର ସର୍ଭିସେସ୍ ଡେଲିଭର୍ଡ଼ ହେଉଛି, ସେଇଟା ନିଶ୍ଚିତ ଭାବରେ ବହୁତ ଉନ୍ନତ ମାନର ଏବଂ ଲୋକଙ୍କ ଦ୍ୱାରା ତାହା
ତ ଲୋକଙ୍କର ଆପଣଙ୍କ ଦଳ ପ୍ରତି ବିଶ୍ୱାସ ରହିଛି, ଦଳୀୟ ସୁପ୍ରିମୋଙ୍କ ପ୍ରତି ବିଶ୍ୱାସ ରହିଛି, ତା ସହିତ ଆପଣ ଯେଉଁ ଯୋଜନା କରିଛନ୍ତି ତାହା ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କ ଦଳ ବାରମ୍ବାର ଜିତୁଛି।
ଆସ୍ଥା।
ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଯେହେତୁ ଶକ୍ତ ବିରୋଧୀ ମଧ୍ୟ ନାହାନ୍ତି, ତାର ଫାଇଦା ନିଶ୍ଚିତ ଭାବରେ ଆପଣଙ୍କ ଦଳକୁ ମଧ୍ୟ ମିଳୁଛି। ଧନ୍ୟବାଦ ସଞ୍ଜୟ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍।